ଏନ୍‌କାଉଣ୍ଟରରେ ଜଣେ ମହିଳା ନକ୍ସଲଙ୍କର ମୃତ୍ୟୁ ହୋଇଛି। ଛତିଶଗଡ଼ ବିଜାପୁର ଜିଲ୍ଲାରେ ନକ୍ସଲ ପୋଲିସ ଗୁଳି ବିନିମୟ ହୋଇଛି। ଗାଙ୍ଗଲୁର ଥାନା କରଚୋଲି-ତଡ଼କା ଜଙ୍ଗଲ ମଧ୍ୟରେ ଏନ୍‌କାଉଣ୍ଟର ହୋଇଛି। ଏକାଧିକ ନକ୍ସଲଙ୍କ ଛତ୍ରଭଙ୍ଗ ସୂଚନା ମିଳିଛି। ଗୋଟିଏ ରାଇଫଲ ମଧ୍ୟ ଜବତ କରିଛି ପୋଲିସ। ପୂର୍ବରୁ ନକ୍ସଲଙ୍କ କାର୍ଯ୍ୟକଳାପ ନେଇ ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ପୋଲିସ। ଏସଟିଏଫ୍, ଡିଆରଜି ଏବଂ ସିଆରପିଏଫ୍ ଯବାନଙ୍କ ମିଳିତ ଉଦ୍ୟମରେ ସଫଳତା ମିଳିଛି। ସୂଚନା ମୁତାବକ ପୋଲିସ ଟିମ୍ ଗାଙ୍ଗଲୁରରୁ ଚାଲି ଚାଲି ଯାଇଥିଲେ। ଏବେ ଜଣକୁ ଏନ୍‌କାଉଣ୍ଟର ପରେ ସେ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି।
तो उठेगा एक तूफान, हिलेगी जमीन, मचेगा घमासान, देखेंगे फिर गेम तेरी।
ये है शुरुआत तेरी, अब हर जुबां पे होगी बात तेरी। देखिए पहला Tata Women's Premier League Sports 18 और जियो सिनेमा पर।
Come soon.
ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। କଟକରେ ଦେଖିବାକୁ ମିଳିଛି ପଶ୍ଚିମା ଝଡ଼ର ପ୍ରଭାବ। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇଛି। ବର୍ଷା ଯୋଗୁଁ କିଛି ସମୟ ଗମନାଗମନ ଠପ୍ ହୋଇଯାଇଥିଲା। କଟକ ସହରରେ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ପ୍ରବଳ ବର୍ଷାକୁ ନେଇ କେତେକ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ତେବେ ଆଜିଠୁ ପଶ୍ଚିମା ଝଡ଼ ପ୍ରଭାବ କମିବାକୁ ଥିବା ବେଳେ ଟ୍ରପଲାଇନ୍ ପ୍ରଭାବରେ 25 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲିଠୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି ଏବଂ କଟକରେ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ମଧ୍ୟ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଥିଲା ପଶ୍ଚିମା ଝଡ଼ର ପ୍ରଭାବ ଏବଂ ପୂର୍ବରୁ ରାୟଗଡ଼ା, କାଶୀପୁରରେ ମଧ୍ୟ କୁଆପଥର ବର୍ଷା ହୋଇଥିଲା। ଗତକାଲି ଭୁବନେଶ୍ୱରର କେତୋଟି ସ୍ଥାନରେ ମଧ୍ୟ କୁଆପଥର ବର୍ଷାର ଖବର ଆସିଥିଲା, କିନ୍ତୁ ଆଜି କଟକରେ ଏହି ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଲାଗି ରହିଛି ଏବଂ ତଳି ଅଞ୍ଚଳରେ ବର୍ତ୍ତମାନ ପାଣି ଜମିବା ସ୍ଥିତି ସାମ୍ନାକୁ ଆସିଗଲାଣି। ପ୍ରବଳ ବର୍ଷା ନେଇ କେତେକ ଜିଲ୍ଲାକୁ ସତର୍କତା ମଧ୍ୟ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ଆଜିଠାରୁ ପଶ୍ଚିମା ଝଡ଼ର ପ୍ରଭାବ କମିବାକୁ କଥା କୁହାଯାଇଛି ପାଣିପାଗ ବିଭାଗ ତରଫରୁ ଏବଂ ଟ୍ରପଲାଇନ୍ ପ୍ରଭାବରେ 25 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଅନ୍ୟପଟେ ପଶ୍ଚିମ ଝଡ଼ର ପ୍ରଭାବ ଢେଙ୍କାନାଳରେ ବି ଅନୁଭୂତ ହୋଇଛି, ଯାହାର ପ୍ରଭାବରେ ଢେଙ୍କାନାଳରେ ଆରମ୍ଭ ହୋଇଯାଇଛି ପବନ ସାଙ୍ଗକୁ ବର୍ଷା। ଏନେଇ ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଥିଲା। ଢେଙ୍କାନାଳ ଏବଂ ଅନୁଗୁଳ ସହରକୁ ପବନ ସହ କୁଆପଥର ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏହି ବର୍ଷା ଦ୍ୱାରା ତାତିରୁ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଜିଲ୍ଲାର ଅଧିକାଂଶ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ଆସୁଛନ୍ତି ମମତା ବାନାର୍ଜୀ। ଆଜି ପୁରୀରେ ପହଞ୍ଚିବେ। କାଲି ଅପରାହ୍ନ 4ଟାରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଆଉ 23 ତାରିଖ ଅପରାହ୍ନ 4:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ସାକ୍ଷାତ କାର୍ଯ୍ୟକ୍ରମ ଅଛି। ହେଲେ ଦୁଇ ବଡ଼ ନେତାଙ୍କ ଅଧିକ ସମୟ ଦେଖା ସାକ୍ଷାତକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କାରଣ ମମତା ଅଣ ବିଜେପି ଏବଂ ଅଣ କଂଗ୍ରେସ କ୍ୟାମ୍ପର ନେତାଙ୍କୁ ଏକାଠି କରୁଛନ୍ତି, ବିଭିନ୍ନ ଫୋରମରେ ସେମାନଙ୍କ ସହ ମିଶୁଛନ୍ତି। କିନ୍ତୁ ସମଦୂରତା ଫର୍ମୁଲା ଆପଣାଉଥିବା ନବୀନ ସବୁ ମେଣ୍ଟଠୁ ଦୂରେଇ ରହିବାକୁ ପସନ୍ଦ କରିଛନ୍ତି। ସଂସଦରେ ବିଭିନ୍ନ ବିଲ୍ରେ କେନ୍ଦ୍ରକୁ ସମର୍ଥନ କରୁଥିଲେ ବି ବିଜେପିଠୁ ଦୂରତା ବଜାୟ ରଖିଛନ୍ତି। ହେଲେ ଏବେ ରାଜ୍ୟରେ ବିଜେପି ବିଜେଡି ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ତେଣୁ ମମତାଙ୍କ ଓଡ଼ିଶା ଗସ୍ତ ବେଶ୍ ଗୁରୁତ୍ୱ ରଖୁଛି। ହେଲେ ମମତାଙ୍କ ଗସ୍ତକୁ ନେଇ ବିଜେଡି କହିଛି, ଦେଶରେ ନବୀନ ଜଣେ ପ୍ରତିଷ୍ଠିତ ରାଜନେତା, ତାଙ୍କୁ କେହି ସାକ୍ଷାତ କରିବାରେ କୌଣସି ଅସୁବିଧା ନାହିଁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଜିତିବା ପରେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବାର ଅଭିଳାଷା ମମତାଙ୍କର ଥିଲା। ସେଥିପାଇଁ ପୁରୀ ଆସି ଜଗା ଦର୍ଶନ କରିବେ। ତେବେ କାଲି ପଶ୍ଚିମବଙ୍ଗରୁ ଆସିବାକୁ ଥିବା 4 ମନ୍ତ୍ରୀ ଏବଂ କିଛି ଅଫିସରକୁ ନେଇ ପୁରୀର ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ ଆଲୋଚନା କରିବେ ମମତା। ବୈଠକରେ ପଶ୍ଚିମବଙ୍ଗ ସରକାର ଗେଷ୍ଟ ହାଉସକୁ ନେଇ ମଧ୍ୟ ଆଲୋଚନା ହେବ। ତାପରେ 4ଟାରେ ରହିଛି ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିରରେ 1 ଘଣ୍ଟା ଭିତରେ ଜଗନ୍ନାଥଙ୍କୁ ପୂଜା କରିବା ସହ ବେଢ଼ା ପରିକ୍ରମା ଏବଂ ବାନା ପରିବର୍ତ୍ତନ ଦେଖିବାର କାର୍ଯ୍ୟକ୍ରମ ଅଛି। ମମତା ସିଂହଦ୍ୱାରରେ ପହଞ୍ଚିବା ପରେ ସିଧାସଳଖ ତାଙ୍କୁ ପାଛୋଟି ନେଇ ଭିତରକାଠ ପାଖରେ ମହାପ୍ରଭୁଙ୍କ ଦର୍ଶନ କରାଯିବ। ଜଗାଙ୍କୁ ପୂଜା କରିବା ପରେ ଭିତର ବେଢ଼ା ପରିକ୍ରମା କରି ମଙ୍ଗଳା, ବିମଳା ଆଦି ମନ୍ଦିର ଦର୍ଶନ କରିବେ। ତାପରେ ମମତାଙ୍କୁ ମହାପ୍ରଭୁଙ୍କୁ ଲାଗି ଖଣ୍ଡୁଆ ଆଦି ପ୍ରଦାନ କରି ଆଶୀର୍ବାଦ ଦିଆଯିବ। ମମତା ଏକାକୀ ଠିଆ ହୋଇ ପତିତପାବନ ବାନା ଦର୍ଶନ କରିବାର ନଜିର ଅଛି। ତେଣୁ ସେ ନେଇ ବ୍ୟବସ୍ଥା ବି କରାଯାଇଛି। ଆଜି ପୁରୀ ଆସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ପୁରୀରେ ତାଙ୍କ ରହଣି ପାଇଁ ପୂର୍ତ୍ତ ବିଭାଗର ନିର୍ମାଣ ନିବାସ ଗେଷ୍ଟ ହାଉସ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗେଷ୍ଟ ହାଉସ୍ର ଦ୍ୱିତୀୟ ମହଲାର 205 ନମ୍ବର ଭିଭିଆଇପି ରୁମ୍ରେ ରହିବେ ମମତା। ଆଉ ଗେଷ୍ଟ ହାଉସ୍ରେ ସମୁଦାୟ 12ଟି ରୁମ୍ରେ ମମତା ଏବଂ ତାଙ୍କ ସହ ଆସୁଥିବା 4 ମନ୍ତ୍ରୀ ଓ କିଛି ଅଫିସିଆଲ ରହିବେ। ପ୍ରଥମ ମହଲାରେ 101ରୁ 105 ପର୍ଯ୍ୟନ୍ତ ରୁମ୍, ଉପର ମହଲାରେ 201ରୁ 205 ନମ୍ବର ରୁମ୍ରେ ରହିବା ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ମମତାଙ୍କ ରହଣିକୁ ନେଇ ସମ୍ପୂର୍ଣ୍ଣ ଗେଷ୍ଟ ହାଉସ୍କୁ ଧଳା କନାରେ ଆଚ୍ଛାଦିତ କରାଯାଉଛି।